ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଇଁ ଆସିଛେଁ ପାତଳଗଙ୍ଗା। ପାତଳଗଙ୍ଗା ରାକ୍ଷୀ ପୂର୍ଣ୍ଣିମା ଅବସରରେ ବାବାମାନଙ୍କର ନବାନ୍ନ ଭୋଜନ ହୋଇଥାଏ। ତ ସେଥିପାଇଁ ମୁଇଁ ଆଜି ଆସିଛେଁ ପାତଳଗଙ୍ଗାକେ, ଆର୍ ଆପଣମାନକେ ମୁଇଁ ଦେଖାବି ପାତଳଗଙ୍ଗାରେ କେନ୍ତା କରି ନୂଆ ଖାଇସତ୍ ଆରୁ କେନ୍ତା କରି ପାଳନ କରସତ୍। ତ ଆପଣମାନକେ ଆଗକେ ନେଇ କରି ଯାଉଛେଁ, ଦେଖନ୍, ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହନ୍।
लोग नहाने गए थे, ये पाताल गंगा से दूर गए थे और
ବାବା ଇହଲୀଳା ତ୍ୟାଗ କରିଥିବା ବାବା ଆମର ଅରବିନ୍ଦ ବାବାଙ୍କର ଏଇଟା ଗୋଟେ ସମାଧି ପୀଠ। ଆଉ ଏଥିରେ ବାବା ଇହଧାମ ତ୍ୟାଗ କରିକି ଗଲା ପରେ ସମାଧି କରାଯାଇଛି ବାବାଙ୍କର। ଆଉ ବାବା ଏଇଠି ସମାଧି କଲା ପରେ ଦେଖିପାରୁଥିବେ, ଏନ୍ତା ଦୃଶ୍ୟ ଅଛି ବାବାଙ୍କର ସମାଧି ପୀଠରେ। ଆଉ ମୁଁ ଆପଣଙ୍କୁ ଦେଖୁଛି ପାଖରୁ, ଆପଣ ଦେଖିପାରୁଥିବେ ଏମିତି ଅଛି।
ତରକାରୀ ଆଣ ଏবার କାକା ଲାଗଲେ ଦେଇଦେବୁ।
କାଁ ହେଲା ପୁରାଲ? ହଁ, ଦେଇଦିଅ। ଘମେଲା ବେଲେ କେନ୍ ଘମେଲା?
ଏଇଟା ସରଳ।
ହଁ? ଆରେ ଦେଲ ବେଲେ ଶୁନା ଇବା କେନେ ନେ ଖେଲ।
ପୃଥିବୀର ପାପ ହର ଛେଦନ କରନ୍ତୁ ବ୍ରହ୍ମ ମହିମା। ପ୍ରଭୁ ଅଷ୍ଟକୋଟି ବଞ୍ଚାୟ ରଖନ୍ତୁ ବ୍ରହ୍ମ ମହିମା। ଅଗ୍ନବତ ଲାଗି ହୁଅନ୍ତୁ ବ୍ରହ୍ମ ମହିମା। ସର୍ବ ଦେବାଦେବୀ ଶାନ୍ତି ହେଉ ମହାମହିମା। ଯେ ଯାହା ଯାହା ଦ୍ୱାର ବୁଝାମଣା କରନ୍ତୁ ବ୍ରହ୍ମ ମହିମା। ସ୍ଥିତ ପିତାମାତା ପରିବାର ସୁଖୀ ରହନ୍ତୁ ବ୍ରହ୍ମ ମହିମା। ତାଙ୍କ ପୁଅ ଝିଅ ନାତି ପୁତି ସର୍ବ ସୁଖୀ ରହନ୍ତୁ ମହିମା। ଧନ ଧନ ରକ୍ଷା କରନ୍ତୁ ବ୍ରହ୍ମ ମହିମା।
ମହିମାରେ ଗୁରୁଦେବ ସମସ୍ତ ବୁଝାମଣା କରନ୍ତୁ ମହାପ୍ରଭୁ ମହିମା। ସମସ୍ତଙ୍କ ରୋଗ ବ୍ୟାଧି ଆପଦ ମହିମା। ଯେ ଯାହା ଯାହା କରି ବୁଝାମଣା କରନ୍ତୁ ମହିମା। ଏ ସୁନ୍ଦର ସୁବିଧା କରନ୍ତୁ ମହାପ୍ରଭୁ ମହିମା। ଧର୍ମ ତଲେ ବନା କରି ରଖ ମହାପ୍ରଭୁ ମହିମା। ଅକାଳ ବିପତ୍ତି ସାଧନା କର ମହାପ୍ରଭୁ ମହିମା।
ମହିମାଲେ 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 ମହିମାଲେ।
ବାୟୁମଣ୍ଡଳେ ପାଇ ନେଇ ପାରିଲେ ପରାଏ।
ଜନ ଜଗତର ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା।
महिमाले।
ବିଶ୍ୱ ବ୍ରହ୍ମାଣ୍ଡେ ଅନ୍ନ ବସ୍ତ୍ର ସୁଖୀ ରହନ୍ତୁ ବ୍ରହ୍ମ।
महिमाले।
କାମନା ପୂର୍ଣ୍ଣ ହେଉ ମହାମହିମା। ବିଶ୍ୱ ବ୍ରହ୍ମାଣ୍ଡେ ଇନ୍ଦ୍ର ସୁବୃଷ୍ଟି ଦାନ କରନ୍ତୁ ବ୍ରହ୍ମ।
महिमाले।
ପିତାମାତା ପରିବାର ସୁଖୀ ରହନ୍ତୁ ବ୍ରହ୍ମ।
महिमाले।
ହରି ହରି ଗୁହାରି ବୁଝାମଣା କରନ୍ତୁ ବ୍ରହ୍ମ।
महिमाले।
ରାମ ରାବଣ ବୁଦ୍ଧ ବନିତା ସର୍ବ ସୁଖୀ ରହନ୍ତୁ ବ୍ରହ୍ମ।
महिमाले।
ଗୋ ମହିଷୀର ଦୁଃଖ ନିବାରଣ କରନ୍ତୁ, ଶସ୍ୟ କାମନା ପୂର୍ଣ୍ଣ ହେଉ ମହିମା।
महिमाले।
ପାପ ହର ଛେଦନ ହେଉ ମହାମହିମା।
महिमाले।
64 ସିଦ୍ଧଙ୍କୁ ଆଶୀର୍ବାଦ ପହଞ୍ଚ ମହିମା।
महिमाले।
ପ୍ରଭୁ ଧର୍ମ ଧର୍ମ ରକ୍ଷା କରନ୍ତୁ ମହାମହିମା।
महिमाले।
ସଦ୍ବୁଦ୍ଧି ସଦଜ୍ଞାନ ଦିଅନ୍ତୁ ବ୍ରହ୍ମ।
महिमाले।
ନବଗ୍ରହ ଶାନ୍ତି ହେଉ ମହାମହିମା।
महिमाले।
ରୋଗରୁ ବଞ୍ଚାଇ ରଖନ୍ତୁ ବ୍ରହ୍ମ।
महिमाले। ଘଣ୍ଟା ଶଙ୍ଖ ବଜା।
ଶାନ୍ତି ହେଉ ମହାମହିମା।
महिमाले।
ନିବାରଣ କରନ୍ତୁ ଭୂତ ପ୍ରେତର
महिमाले।
ହରି ହରି ଗୁହାରି ବୁଝାମଣା କରନ୍ତୁ ବ୍ରହ୍ମ।
महिमाले।
ଆମର ସର୍ବ ଦେବାଦେବୀ ଶାନ୍ତି ହେଉ ମହିମା।
महिमाले।
ଜାଗା ବାଡ଼ି ପବିତ୍ର ହେଉ ମହାମହିମା।
महिमाले।
ସମସ୍ତଙ୍କର ଏକ ଭାବ ପ୍ରେମ ଜାଗ୍ରତ ହେଉ ମହାମହିମା।
महिमाले।
ଜାଗ୍ରତ ହେଉ ମହାମହିମା।
महिमाले।
ସିଦ୍ଧଙ୍କୁ ଆଶୀର୍ବାଦ କରନ୍ତୁ ମହିମା।
महिमाले।
लेकिन छटका नहीं जाना। छटका नहीं हो, छटका है। ए हाँ, छाड़ देना सब गला।
ହଁ, ଭଜା ଖୁଟଲା ଅଛି, ପେନ୍ ହେଇଗଲା।
ଆର୍ ପେନ୍ ଦେଲ।
ବାବା, ଆପଣ କେନ୍ ଗାଁରୁ ଆସିଛନ୍ ଆରୁ?
ଆମେ ବାବା ଏଇଟା ସାଲିବିଡ଼ିରୁ ଆସିଛୁ।
ଆସିଛ ତ ଆପଣ କେତେ ବର୍ଷ ହେଲାନ ଏ ଆଶ୍ରମକେ ଆସିକରି?
ଇନୁ ଆମକେ 30 ବର୍ଷ ହେଇଗଲାଣି।
30 ବର୍ଷ ହେଇଗଲାନ। ତ ଆପଣ କେନ୍ ବାବା ଠାରୁ ଦୀକ୍ଷା ନେଇଥିଲେ?
ଅରବିନ୍ଦ ବାବା ପାଖରୁ, ଅରବିନ୍ଦ ବାବା ପାଖରୁ।
ତ ଆପଣ ଅରବିନ୍ଦ ବାବା ଠାରୁ ନେଇଥିଲେ, କେତେ ବର୍ଷ ହେଲା?
30 ବର୍ଷ।
ତ ଆପଣ ଦୀକ୍ଷା ନେବା ସଙ୍ଗେ ସଙ୍ଗେ ଏନ୍ତା କାମ ବି କରସନ୍ ନାଇଁ?
ହଁ, ଏନେ ଯେ କି ମଠ ବାଡ଼ିରେ ଆମକେ ଡାକସନ୍, ଆମେ ସେନୁ ଯେତେ ଭଗତ ଜଗତ ଯିଏ ଆସବା ସେ ତାକର ଲାଗି ସହଯୋଗ କରି କରି ସବୁଦିନ କରୁଛୁଁ। ଆର୍ କୌଣସି ଏଥି ଆମର ସହଯୋଗିତାରୁ ଆର୍ କିଛି ନାଇଁ ନଉ। ଆର୍ ଏଇଟା ତ ଆମର ମହିମା ଧର୍ମ, ଆମେ ଭକ୍ତ ହେ। ଆର୍ ଏଥିରେ ଯଦି ଆମେ ସେତିକି ସେବା ନାଇଁ କଲେ ଆର୍ କାହାର ସେବା କରମୁ ବୋଲିକରି ଆମର ମନଟା ଭାବସି। ଆର୍ ସବକର ସେବାରେ ଲେଖା ଆମେ ଦେଖ, ଆଜି ଦୁଇ ଦୁଇ ରାତି ହେଲା। ଆମେ କାଲି ଯାଇଥିଲୁ ଖୁଟଲା ଭଟା, ସେନେ ବି ଏକ ରାତ ଖଟି କରି ଆଇଲୁ। ଫେର ଏନେ ବି ଆଇଛୁ ପାତଳଗଙ୍ଗା, ଏନେ ବି ରାତେ ହେଇଗଲା ଖଟି କରି। ଫେର ଇଟା ଯେତେବେଲେ ସରିଯିବା ସମସ୍ତଙ୍କର ଅନ୍ନ ଭୋଜନ ଆର୍ ନୂଆ ଅନ୍ନ, ସେତେବେଲେ ଏକା ଆମେ ସରିଲା ବେଲେ ସମସ୍ତଙ୍କର ମନ ଆତ୍ମ ଶାନ୍ତି ହେବା ଆର୍ ସବକର ଦର୍ଶନ ହେବା। ବାବା ଗୁରୁମାନକେ ଆମେ ବଡ଼ ଲୋକକେ ନମସ୍କାର କର୍ମୁ। ତାରପରେ ଆମର ଭକ୍ତମାନେ ସବୁ ଏକ ଗୋଠରେ ହେଇକରି ସେଟା ମିଲନ ହେଇକରି ସମସ୍ତଙ୍କର ଗୋଟେ ଦର୍ଶନ ହେବା। ତାପରେ ଆମର ସମସ୍ତଙ୍କର ବିଦାଗିରି ହେବା। ଏନୁ ସମସ୍ତଙ୍କର ଘରକେ ଯାଇକରି ସମସ୍ତଙ୍କର ପରିବାରକେ ଧରିକରି ସମସ୍ତ ମା ବାପାକେ ଧରିକରି ସେ ପିଲା ଛୁଆ ଯେନ୍ ଥିବେ ସେ ବଡ଼ ଲୋକ ବୃଦ୍ଧକେ ସେ ପରସେ ଲୋକ ଖୁଆଯିବା ଅନ୍ନ ନବର୍ଣ୍ଣ। ଆର୍ ତାରପରେ ପିଲା ଛୁଆକେ ଦିଆଯିବା। ଦିଆଯାଇ ସେ ପିଲା ଛୁଆ ଯେନ୍ଟା ଥିବେ ମାତା ପିତାକେ ଦର୍ଶନ କରିବେ। ଦର୍ଶନ କରି କରି ସେ ଘରେ ବି ସେମିତି ଇଲେନ୍ ଯେନ୍ତା କରୁଛୁ ସେନେ ବି ସେମିତି ଆଘେ ବଡ଼ ଲୋକେ ଦର୍ଶନ କରାଯିବା, ତାର ପଛେ ଶିଷ୍ୟମାନକେ ଆଶୀର୍ବାଦ କରାଯିବା। ଇନେ ଯେନ୍ତା ବାବା ମାନକେ ଆମେ ଦର୍ଶନ କରୁଛୁ, ଶିଷ୍ୟମାନକେ ସେମିତି ଆଶୀର୍ବାଦ କରାଯାଏସି। ସେମିତି ଆଶୀର୍ବାଦରେ ଯୁଗ ଯୁଗ ଚଲୁଥିବା ଆର୍ ସେମିତି ସବୁଦିନ ଏକେ ନବର୍ଣ୍ଣ ବର୍ଷକେ ଥରେ ହଉଥିବା।
ପ୍ରଭୁଙ୍କର ଚାଲିଥିବ ଏମିତି ନୂଆ
ଗାଁ ଗହଳିରେ ନୂଆଖାଇ ଯେନ୍ତା ପାଳନ ହେସି ସେନ୍ତା ତ ବାବା, ଏଇଟା କାଣା କାଣା ବନେଇଛନ୍ ନବାନ୍ନ ଭୋଜନ ଲାଗି?
ସେମିତି ଚାଲୁଥିବ। ଏଇଟା ନୂଆ ନ ହଉଛି ସାଧୁ ସନ୍ଥମାନଙ୍କର।
ଆଜି ଏଇଟା ବନିଛେ, ପହଲା ପ୍ରସାଦ ଲାଗି ବୁନ୍ଦି ବନିଛେ। ଦ୍ୱିତୀୟ ପ୍ରସାଦ ତ ଆମର ପହଲା ପ୍ରସାଦ ହଉଛି ଚୁଡ଼ା, ଦ୍ୱିତୀୟ ପ୍ରସାଦ ହଉଛି ବୁନ୍ଦି, ତୃତୀୟ ପ୍ରସାଦ ହଉଛି ଆମ ବ୍ରେଡ, ଚତୁର୍ଥ ପ୍ରସାଦ ହଉଛି ତମର ବିରି ଆରୁ ଚାଉଳର ଏଇଟା ବଡ଼ା ବନୁଛେ, ଆରୁ ତମର କି ଏଇଟା କ୍ଷୀରି ବନବା।
ଚାଉଳ ବରା।
ଏତ୍କି ଜିନିଷରେ ଏଇଟା ଆଜି ପ୍ରସାଦର ନବର୍ଣ୍ଣରେ ହେଇଯିବା।
ବହୁତ ବହୁତ ଧନ୍ୟବାଦ ବାବା, ଆପଣଙ୍କୁ ଅନେକ ଶରଣ। ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ କିଛି ମହିମା ଆଶ୍ରମରେ କେତେ ବର୍ଷ ହେଲାଣି?
ମୁଁ ପ୍ରାୟ 35 ବର୍ଷ ହେଲା।
ଆପଣ କେନ୍ ବାବା ଠାରୁ ଦୀକ୍ଷା ଗ୍ରହଣ କରିଥିଲେ?
ବ୍ରହ୍ମାବଧୂତ ଅରବିନ୍ଦ ବାବାଙ୍କ ଠାରୁ 14 ବର୍ଷ ଠାରୁ ମୋତେ ହୋଇଥିଲା ଓ 14 ବର୍ଷ ଠାରୁ ମୁଁ ମହିମା ଧର୍ମରେ ଆଶ୍ରିତ ହେଲି ଓ 1992 ଠାରୁ
ହଁ।
ମୁଁ ଧର୍ମ ଦୀକ୍ଷା ଗ୍ରହଣ କରିଛି।
ହଁ।
ତ ଆଜକେ 2025 ହେଲା।
ହଁ।
ଆଉ ସେଦିନ ଠାରୁ ଆମ ଏଇ ପାତଳଗଙ୍ଗାରେ ପ୍ରତ୍ୟେକ ବର୍ଷ ଶ୍ରାବଣ ପୂର୍ଣ୍ଣିମା ରାକ୍ଷୀ ବନ୍ଧନରେ ଆମର ଶ୍ରାବଣ ନୂଆଖାଇ ହୁଏ। ଆଉ ସମସ୍ତେ ଅଞ୍ଚଳବାସୀ ଓ ଅନ୍ୟ ଅନ୍ୟ ଜିଲ୍ଲାରୁ ଆସିକରି ପାତଳଗଙ୍ଗାରେ ଉପସ୍ଥିତ ଅଛନ୍। ଜଗତ ଭଗତମାନେ ସମସ୍ତେ ଆସିଛନ୍। ଆଉ ପ୍ରତିବର୍ଷ ଏଠି ନବାନ୍ନ ଭକ୍ଷଣ କରାଯାଏ ଆଉ ସମସ୍ତେ ରୁଣ୍ଡ ହୁଅନ୍ତି, ଅନେକ ଲୋକ ବି ଆସନ୍ତି।
ହଁ।
ଓ ମହିମା ଧର୍ମର ପ୍ରଚାର ପ୍ରସାରଣ ପାଇଁ ସମସ୍ତଙ୍କର ଉତ୍ସୁକ ଅଛି, ଆଗ୍ରହ ଅଛି। ଓ ଗ୍ରାମ ଅଞ୍ଚଳରେ ବୁଲାବୁଲି କରି ପାତଳଗଙ୍ଗାରେ ରହୁଅଛୁ। ମହିମା ଲେଖ ପରମବ୍ରହ୍ମଙ୍କ ଦୟା ମହିମା ଲେଖ ରହୁ।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସମୟ ଦେଇଥିବାରୁ ବାବା, ଆର୍ ଆମକୁ ବି ଆପଣ ଗୋଟେ ଶୁଭ ଆଶୀର୍ବାଦ ଦିଅନ୍, ଯେନ୍ତା ଯେ ଆମର କଲ୍ୟାଣ ହେବା ଆରୁ ଆମର ସବକର କଲ୍ୟାଣ ହେବା, ଆମର ଦେଶ ଆମର ରାଜ୍ୟ କେମିତି ଭଲ୍ କରି ଚଲବା, ଆରୁ ଯେତେ ଭକ୍ତମାନେ ବି ଆସିଛୁ ଆମେ ସବକର ମନୋବାଞ୍ଛା ପୂର୍ଣ୍ଣ ହେବା। ଆଜି ନୂଆଖାଇ ସେ ଅବସରରେ ଆପଣ ଗୋଟେ କିଛି କୁହନ୍ତୁ।
ଆମେ ଯେତେ ଅଛୁଁ ମହିମା ଧର୍ମ ଆଶ୍ରିତ ଯେତେ ପିତାମାତା, ଆଜି ହେଉଛି ଶୁଭ ଦିନ ଓ ସମସ୍ତେ ଜଗତ ଭଗତମାନେ ଉପସ୍ଥିତ ଅଛନ୍ତି। ଆଜି ସମସ୍ତେ ଆମେ ଗୋଟେ ପରିବାର ବା ଗୋଟେ ଗୋଷ୍ଠୀ, ଗୋଟେ ସମାଜ ଧରାଯିବା ବୋଲନ୍ତୁ ତ ସମସ୍ତେ ଯେମିତି ଘରେ ଯେନ୍ତା ଗୋଟେ ପରିବାର ଗୋଟେ ଜାଗାରେ ବସିକରି ନବାନ୍ନ ଭକ୍ଷଣ କରନ୍ତି, ତ ସେହିପରି ଆମେ ଯେତେ ଅଛୁ ଅଞ୍ଚଳର ବି ହଉ କି ଦେଶର ବି ହଉ, ସମସ୍ତେ ଆମେ ବାପା ମା ଭାଇ ଭଉଣୀ ସମସ୍ତେ ଏକଠାବେ ବସିକରି ନବାନ୍ନ ଭକ୍ଷଣ ଖୁସିରେ ମନମୋଜ ଉତ୍ସବ ପାଳନ କରୁ।
ଆମର ଏଠି ଯେତେ ଅଛନ୍ତି ଭକ୍ତ ବୃନ୍ଦ ସବୁ ଆମର ଗୋଟେ ପରିବାର। ଆମର ଗୁରୁଙ୍କର ପୀଠସ୍ଥାନ, ଆମର ଗୁରୁ ପାଖରେ ଠିଆ ହେଇଛନ୍ତି ଆମର, ତାଙ୍କର ଲାଗି ଆମେ ଆଜି ଏଇ ଜାଗାରେ ଆସିକରି ପାତଳଗଙ୍ଗା ଆଶ୍ରମରେ ଆଜି 2 ଦିନ ହେଲାଣି ଏଇଠି ପ୍ରଭୁଙ୍କ ଲାଗି ଖଟି ପଡ଼ିଛୁ। ପ୍ରଭୁଙ୍କର ନୂଆନ୍ନ ଆଜି ଆମେ ଏଇଠି ଭକ୍ଷଣ କରିବୁ। ନୂଆନ୍ନ ଲାଗି ଆଜ୍ଞା ଆମର ସାଙ୍ଗରେ ଅଛନ୍ତି। ଆମକୁ ସମସ୍ତଙ୍କୁ ଚାଲା ବୃନ୍ଦ ଭକ୍ତମାନଙ୍କୁ ନିମନ୍ତ୍ରଣ କାର୍ଡ଼ ପଠେଇ ଆମକୁ ସମସ୍ତଙ୍କୁ ଡକେଇ ଏକାଠି କରିଛନ୍ତି। ତାଙ୍କର ପିଲାଛୁଆ ଆମେ ହେଉଛୁ, ବାବାଙ୍କର ପିଲାଛୁଆ, ଆମର ମାତା ପିତା ଗୁରୁ ହେଉଛନ୍ତି ବାବା, ଆମର ବାପା ମା। ସେମାନେ ଆମକୁ ଧରିକରି ଆଜି ନୂଆନ୍ନ ଏଇ ଆମର ପାତଳଗଙ୍ଗା ଆଶ୍ରମରେ ଆଜି ଆମେ ଏଇଠି ନୂଆନ୍ନ ପ୍ରସାଦ ଭୋଜନ କରିବୁ। ମୋର ଘର ହେଉଛି ଜିଲ୍ଲା ଅନୁଗୁଳ।
ହଁ।
ଅନୁଗୁଳରୁ ମୁଁ ଆସିକରି ଆଜ୍ଞାଙ୍କ ପାଖରେ ଦୀକ୍ଷା ନେଇଥିଲି।
ହଁ।
ଦୀକ୍ଷା ଗ୍ରହଣ କରିବା ସାରିଲା ପରେ ମୁଁ ଏବେ ଜୁନାଗଡ଼ରେ ରହୁଛି।
ହଁ।
ଜୁନାଗଡ଼ରୁ ଆସିଛି ଏଇ ଜାଗାକୁ। ପ୍ରତିବର୍ଷ ମୁଁ ନୂଆନ୍ନ ଖାଇବା ପାଇଁ ଆସେ, ବୈଶାଖ ପୂର୍ଣ୍ଣିମାରେ ବି ଆସେ, ମାଘ ମେଳାରେ ଜୋରନ୍ଦା ଯାଉଛି।
ହଁ। ହଁ।
ମୋର ଜନ୍ମସ୍ଥାନ ହେଲା ଅନୁଗୁଳରେ। ମୁଁ ଏଇ ଜାଗାରେ ଆସିକରି ଗୁରୁଙ୍କର ପାଦରେ ଆଶୀର୍ବାଦ ନେଇକରି ଏଇ ଜାଗାରେ ମୁଁ ସବୁବେଳେ ସ୍ଥାପନ କରିଛି। ଆର ବାପା ମାଆଙ୍କୁ ଛାଡ଼ି ଆଜି ଗୁରୁଙ୍କର ପାଦ ଧରିଛି। ଏ ହେଉଛନ୍ତି ଆମର ମାତା ପିତା, ଇଏ ଆମର ଦାତା ମାତା, ସବୁକିଛି ଆମର ହାନି ନାବ, ଖାଇବା ପିଇବା ପିନ୍ଧିବା ଓଢ଼ିବା ସବୁ ଆମର ଗୁରୁ ହିଁ ବୁଝନ୍ତି। ଆମେ ଗୁରୁଙ୍କ ଇଚ୍ଛାରେ ଚାଲିଛୁ, ଗୁରୁଙ୍କ ଆଇନରେ ଚାଲିଛୁ, ଗୁରୁଙ୍କର ଇଚ୍ଛାରେ ଆମେ ଯାହିଁ କଲେ ସିଆଡ଼େ ଚାଲିବୁ। ଗୁରୁ ଏଠି କହିବେ ବସ ବୋଲେ ଏଠି ବସିବୁ, ଗୁରୁ କହିବେ ଚାଲ ବୋଲେ ଆମେ ଚାଲିବୁ। ଏଇଟା ହେଉଛି ଆମର ଗୁରୁଙ୍କର ବାକ୍ୟ। ଆମେ ଗୁରୁଙ୍କର ଆଦେଶ ମାନିକରି ସବୁବେଳେ ରାସ୍ତା ଚାଲିଥାଉ। ଆଜି ନୂଆର ନୂଆ ଆଜି ଯେତେବେଳେ ଭକ୍ଷଣ କରିବୁ, ଆଜି ଏଇ ଜାଗାରେ ସବୁ ମାତା ପିତା ଭାଇ ବନ୍ଧୁ ଆମର ଯେତେ ପରିବାର ସବୁ, ଏଇଟା ଗୋଟେ ଆମର ପରିବାର। ଯେତେ ଆମର ଭକ୍ତ ବୃନ୍ଦ ଅଛନ୍ତି ଆମର ସବୁ ଗୋଟେ ପରିବାର। ସମସ୍ତେ ଆମେ ସମସ୍ତେକୁ ସମସ୍ତେ ଗୋଟେ ଏକା ଜାଗାରେ ମିଶିକରି ଆମେ ସମସ୍ତେ ନୂଆ ଭକ୍ଷଣ କରୁ ବୋଲି ଆଜି ପାତଳଗଙ୍ଗାରେ ଉପସ୍ଥିତ ହେଇଛୁ। ଆଜି ନୂଆ ଖାଇକରି ସମସ୍ତେ ଯେଝା ବାଟରେ ସବୁ ଯିବେ, ଖୁସି ମଜାରେ ସବୁ ଶରଣ ମାନ୍ୟ ହୋଇକରି ଯାର ଘରକୁ ସମସ୍ତେ ବିଦାୟ ହେବେ।
ବହୁତ ବହୁତ ଧନ୍ୟବାଦ ବାବା।
ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସମୟ ଦେଇଥିବାରୁ।
ଅଲେଖ ମହାପ୍ରଭୁ ମଙ୍ଗଳ କରନ୍ତୁ।
ଆପଣମାନକେ ମୁଇଁ ଦେଖୁଛେଁ, ବାବା ମାନେ ଅଛନ୍ ଆମର ପାଖେ, ତ ତାଙ୍କର ମତାମତ ଆମେ ବୁଝମା। ବାବା ଅଲେଖ ବାବା, ଆପଣ କେନ୍ ଗାଁରୁ ଆସିଛନ୍, ଆପଣଙ୍କର ନାଁ କାଣା ଆଉ କିଛି କହୁନ୍।
ଅଲେଖ ମହିମା, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆସିଛେ ବାଘବାହାଲରୁ, କେବଳ ସାଇ ଭକ୍ତ। ଆଜି ଆମର ଶ୍ରାବଣ ପୂର୍ଣ୍ଣିମା ଏବଂ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆସିଛୁଁ। ଆମର ମହିମା ଧର୍ମର ଇ ପର୍ବଟା ପରମ୍ପରା, ଏଣୁକରି ସମସ୍ତ ଆମର ଏ ପାତଳଗଙ୍ଗା ସାଧୁ ମଠରେ ଆମର କମ୍ ସେ କମ୍ ଆମେ 500 600 ଲୋକ ସମାନ ଅଛୁଁ ଆର୍ ସବୁ ଲୋକ ଅଛୁଁ। ଆମେ ଇ ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ଆମେ ଆସିକିରି ଚତୁର୍ଦ୍ଦଶୀ ଦିନ ଆସିକିରି ନାମ ଭଜନ କଲୁ। ଆଜି ଆମେ ପ୍ରସାଦ ସେବନ କର୍ମୁ ଆର୍ ଆମେ ଆମର୍ ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଆମେ 12ଟାରେ ବିଦାୟ ହେମୁ।
ବାବା, ଆପଣ ଏଇ ଦୀକ୍ଷାରେ କେତେ ବର୍ଷ ଦୀକ୍ଷା ଗ୍ରହଣ କରିକି ଅଛନ୍ ଆଉ କେନ୍ ବାବା ଠାରୁ ଦୀକ୍ଷା ଗ୍ରହଣ କରିଥିଲେ?
ମୋର ତ 1989 ମସିହାରେ ମୋର ଦୀକ୍ଷିତ। ମୁଇଁ ନୀଲଜିରେ ମୁଇଁ ଦୀକ୍ଷା ନେଇଥିଲି ଗଜେନ୍ଦ୍ର ବାବା ଠାରୁ। ଏବେ ବର୍ତ୍ତମାନ ତ ଗଜେନ୍ଦ୍ର ବାବା ନାହିଁ, ନୀଲଜିକେ ବହୁତ ଦୂରେ ଯିବାର ନାହିଁ।
ହଁ
ପାତଳଗଙ୍ଗା ମଠ ଅଛି ଛୁଏଁ ପାରି ପାତଳଗଙ୍ଗାକେ ଆସିକିରି ଆମେ ଏଇ ଶ୍ରାବଣ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମାରେ ଆମେ ଇ ଲିଗେ ବସବାସ ପରିଚାଳନା କରସୁଁ ଆରୁ ଇ ମଠରେ ଆମେ ଆସିକିରି ଆମ କାରୁକାର୍ଯ୍ୟଟା କରସୁଁ।
କାରେ
ବାବା, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ହୃଦୟରେ ଯେନ୍ କଲାଟା ଅଛି, ଆପଣ କେନ୍ଠାରୁ ସେ କଲାଟା ଶିଖିଲେ ଆରୁ ଆପଣ କେନ୍ତା କରି ସେ କଲା ଭିତରକୁ ଗଲେ ଆରୁ ଆମର୍ ମହିମା ଧର୍ମରେ ଯେନ୍ତା ଗୀତ ବାଦ୍ୟ ଅଛି ସେନ୍ତା ଆପଣ ଖଞ୍ଜନି ମାଧ୍ୟମରେ ବି ଦେସନ୍ ଆଉ କେନ୍ତା କରି ସେଟା କରିଥିଲେ ଟିକେ କହୁନ୍।
କାରେ
ହେଲେ ମୁଇଁ ତ ଆଗେ କିଛି ନେଇ ଜାନିଥିଲି। ଯେତେବେଲେ ମୁଇଁ ମହିମା ଧର୍ମରେ ଦୀକ୍ଷିତ ହେଲି, ସେଠାରୁ ମୁଇଁ ଇ ଖଜନି ବାଦ୍ୟକେ ଅଭ୍ୟାସ କଲି, ନାମ ଭଜନ ଅଭ୍ୟାସ କଲି। ଆମର ତ ମହିମା ଧର୍ମରେ ଦୀକ୍ଷିତ ହେଲେ ଆମର ଏଇଟା ଆଠ ଭଜନଟା ମହାମନ୍ତ୍ର ହେ। ଆମେ ଆଠ ଭଜନ ପଢ଼ିକିରି ନାମ ଭଜନ କରସୁଁ। ମୁଇଁ ଖଜନି ବଜାସି, ନାଲ ବି ବଜାସି, ସାରି ବି ବଜାସି, ଘୁଡ଼କା ବଜାସି ଆରୁ ମୁଇଁ ଗାନା ବି ଗାଏସି।
ବହୁତ ବହୁତ ଧନ୍ୟବାଦ ବାବା, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁମୂଲ୍ୟ ସମୟ ଦେଇଥିବାରୁ। ବିଜି ଥାଇକରି ବି ଆପଣ।
କେତେ ଛାଡ଼ସ ଏଇଟା?
ମୋର୍ ଚ୍ୟାନେଲ୍ ହେଲା JB Official 2.1। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛାଡ଼୍ସି,
ମିଡ଼ିଆ ଛାଡ଼ବେ ସବୁ।
ଆପଣମାନେ ସେ ଚ୍ୟାନେଲ୍କେ ଯାଇକରି ଦେଖିବେ ଆଉ
କେତେ ନମ୍ବର ନମ୍ବର ଜାଣିଲି ତ ଏଇଠି।
ଲିଙ୍କ୍ ପଠାମୁ, ଲିଙ୍କ୍ ପଠାମୁ।
ହଁ, ମୁଇଁ ଗଲା ବର୍ଷ ଦେଖିଲି ଯେ ନାଇଁ ତ ନାଇଁ ଆସିଲା, କେମିତି ଜାନା ନାଇଁ।
କିଛି କହିବ କିଛି?
ହେଁ, କେନ୍ଟା କହି ତ ସାରିଲେନ ସବୁ, ଆର୍ ଏତ୍କି ତ କହେମୁ ଯେନ୍ କହିଲେ ବି।
ଆପଣ ବାବା କେନ୍ ଗାଁରୁ ଆସିଛନ୍ ଆରୁ
ଆମେ ସିନାପାଲି ବ୍ଲକ ବରଗାଁ ରହେ, ଆରୁ ଏଇଟା ଗୁରୁ ଆଶ୍ରମ ହେ ଆମର।
ହଉ,
ତ ସେତିକି ଆମେ ସବୁଦିନ ଆସୁ ଏ ବୈଶାଖ ପୂର୍ଣ୍ଣିମା ଆରୁ ଏଇ ଶ୍ରାବଣ ପୂର୍ଣ୍ଣିମା। ଶ୍ରାବଣ ପୂର୍ଣ୍ଣିମା ନେ ଆସିକରି ନବାନ୍ନ ଭକ୍ଷଣ କରି କରି ଯାଏସୁଁ।
କେନ୍ ବାବା ଠାରୁ ଦୀକ୍ଷା ଗ୍ରହଣ କରିଥିଲେ?
ଅରବିନ୍ଦ ଆଜ୍ଞା।
ଏଟା ଯେନ୍ତା ଆମର୍ ଗାଁ ଗହଳିରେ ଯେନ୍ତା ନୂଆଖାଇ ପାଳନ ଚାଲ୍ସି, ତ ଆମର୍ ଇନ ଯେନ୍ତା ସଜବାଜ ହେଇକରି ଲୋକ୍ ଯେନ୍ତା କରସନ୍, ତ ଆପଣଙ୍କ ଯେନ୍ ଆମର୍ ମହିମା ଧର୍ମରେ ଅଛେ ସେଟା କେନ୍ତା ପ୍ରକାରରେ ଅଛେ, ସେ ବିଷୟରେ ଟିକେ କୁହନ୍ତୁ।
ହଁ, ହେନ୍ତି ମହିମା ଧର୍ମର ଏଇଟା ଆମର ତ ହେନ୍ତି କିଛି ନେଇ ଏ ଯେ ନୂଆ ବସ୍ତ୍ର ପିନ୍ଧ କି ନୂଆ କପଡ଼ା କର କି କେନ୍ଟା କର, ପ୍ରସାଦ ହେଲେ ହେଲା।
ହୁଁ
ଖାଲି ପ୍ରସାଦ ସେବନ କରି କରି ଯେନ୍ ଯେନ୍ ବସ୍ତ୍ର ପିନ୍ଧିକରି ଆସୁଛେ, ଯାର ଶ୍ରଦ୍ଧା ଅନୁସାରେ ଯେନ୍ତା ଯାକେ ମିଲୁଛେ ବୋଲ ତ ସେ ସେମିତି ଆକାରରେ ଏଇନା ଆନିକରି ଆସିକରି ପ୍ରସାଦ ସେବନ କରସନ୍। ଆର୍ ଏଥିନେ କିଛି ରେକ୍ ଟେକ୍ ନେଇ। ଜଗତ ହଉ କି ଭଗତ ହଉ କି ଯେ ବି ହଉ, ଜଗତ ଆସିଲେ ବି ମନା ନାଇଁ କର। ଏଇଟା ସମସ୍ତଙ୍କର ଜିନିଷ। ବାକି ଜଗତ ମାନେ ପରିମାଣ କମ୍ ଆସନ୍ ବୋଲ ତ, ଆରୁ ଭଗତ ମାନେ ସବୁ ଆସନ୍।
ହଁ ହଁ।
ଠିକ୍ ଅଛି ବାବା, ବହୁତ ବହୁତ ଧନ୍ୟବାଦ। ଆପଣ ବି କିଛି କହିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଉ କିଛି ଆମେ ମହିମା ଧର୍ମ ବିଷୟରେ କିଛି ଜାଣିବାକୁ ପାଇନୁ, କେନ୍ତା କରି ନୂଆ ଖାଇସି ଆରୁ କେନ୍ତା କରି ପାଳନ ହେସି ପାତଳଗଙ୍ଗା ମହିମା ଆଶ୍ରମରେ। ତ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କିଛି ଦର୍ଶକକୁ ଦେଖାବାକେ ଚେଷ୍ଟା କରିଛୁ। ତ ଭୁଲ ଥିଲେ କିଛି କ୍ଷମା କରିବେ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍ କରିବେ। ଆଉ ଆଗକେ କାଣା ହେଉଛି ଦେଖୁଛେ। ବହୁତ ବହୁତ ଧନ୍ୟବାଦ। ହାଏ ଦର୍ଶକ ବନ୍ଧୁମାନେ, ଏତେବେଲେ ଯାଏଁ ଆମର୍ ଭିଡ଼ିଓରେ ଜାରି ରହିକରି ଆପଣ ଦେଖୁଥିଲେ। ତ ଆପଣମାନକେ ମୁଇଁ ଯାହା ବି ପାତଳଗଙ୍ଗାର ଦୃଶ୍ୟ ଦେଖାଲି, ବାବାମାନଙ୍କର ବି ମତାମତ ବୁଝିଲି ଆଉ ସେମାନେ ବି କିଛି ଭିଡ଼ିଓ ମାଧ୍ୟମରେ କହିଲେ। ତ ଆପଣମାନକେ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ ଆଉ ଆମର୍ ଭିଡ଼ିଓକେ କେତେ ପରିମାଣରେ ଭଲ ପାଇବା ଦେବେ ଆଉ ଆଗକେ ନେବାକେ ଆମର୍ ଚ୍ୟାନେଲ୍କେ ଚେଷ୍ଟା କରିବେ। ତ ରହୁଛେ, ଆଉ ଗୋଟେ ଭିଡ଼ିଓରେ ଦେଖା।